ଦରଦାମ ବୃଦ୍ଧି ଖାଉଟିଙ୍କ ଚିନ୍ତାର କାରଣ ସାଜିଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ପୁଣି ଲଢ଼େଇ କରିବ ବିଜେଡି। ଦରଦାମ ବୃଦ୍ଧି ନେଇ ରାଜରାସ୍ତାରେ ଗର୍ଜିବେ ନବୀନ ଟିମ୍। ମହଙ୍ଗା ହୋଇଛି ବଜାର, ମାସ ନ ସରୁଣୁ ଖାଲି ହେଉଛି ପକେଟ। ଦରଦାମ ବୃଦ୍ଧି ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା, ଯାହାକୁ ଏବେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ ଦଳ। ଦରଦାମ ବୃଦ୍ଧିକୁ ନେଇ ଏବେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତା ଜାନୁଆରୀ 6 ତାରିଖରେ ରାଜଧାନୀ ରାଜରାସ୍ତାରେ ଦରଦାମ ବୃଦ୍ଧିକୁ ନେଇ ଗର୍ଜିବ। ଏନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ଡିସେମ୍ବରରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହେବ, ଯେଉଁଥିରେ ଲୋକଙ୍କ ସ୍ୱାର୍ଥରେ ଲଢ଼ିବା ପାଇଁ ମୁଖିଆ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ସଂକଳ୍ପ ନେବେ।
ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା, 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଲ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା, 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହେଇଛନ୍ତି। ଅର୍ଥନୀତି ସୁପରିଚାଳନାରେ ବିଫଳ ହେଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଆଜି ଯେ ମୁଦ୍ରାସ୍ଫୀତି ହାର ଯଦି କହିବା, ଓଡ଼ିଶାରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ଓଡ଼ିଶାର ମୁଦ୍ରାସ୍ଫୀତି 6.78% ବଢ଼ିଛି, ଯାହାକି ଭାରତବର୍ଷର ତୃତୀୟ ସ୍ଥାନରେ ରହିଛି। ଛତିଶଗଡ଼ ଏବଂ ବିହାର, ସେଇଟା ବି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ତାପରେ ଓଡ଼ିଶା ରହିଛି। ଏବଂ ଯେଉଁ ସାତଟି ରାଜ୍ୟ, ଆଠଟି ରାଜ୍ୟ ରହିଛି, ମୁଦ୍ରାସ୍ଫୀତି ହାର ଚିନ୍ତାଜନକ ଭାବରେ ଅଛି, ସେଇଟା ସମସ୍ତ ବିଜେପି ଶାସିତ ରାଜ୍ୟ। ତାହେଲେ କ'ଣ କହିବା? ଆଜି ବିଜେପି ଏଇ ଦର ବୃଦ୍ଧି ଏବଂ ଲୋକଙ୍କୁ ଶୋଷଣ କରିବାରେ ଆଜି ଶାସନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି। ଆଜି ଧାନ ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଓଡ଼ିଶାର କଥା, ଧାନ ବିକ୍ରିରେ କ'ଣ କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ। ପ୍ରଥମେ ତ ପ୍ରଧାନମନ୍ତ୍ରୀ ଆସିଲେ ବରଗଡ଼କୁ, କହିଲେ ଯେ ଆମେ ଏମଏସପି ଦେବୁ, କିନ୍ତୁ ଏମଏସପି ମାତ୍ର 2300 ଟଙ୍କା ହେଲା ଏବଂ 3100 ଟଙ୍କା ଯେଉଁ ହେଲା, 800 ଟଙ୍କା ଆମେ ବୋନସ୍ ବା ଇନପୁଟ ସବସିଡି ଦେବୁ।
ତେବେ ଏନେଇ ବିଜେଡି ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି ଯେ ନୂଆ ସରକାର ଗଠନ 6 ମାସରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଦରଦାମ ନିୟନ୍ତ୍ରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେଡି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁଥିରେ ବିଫଳ ହୋଇଛନ୍ତି। ସୁଭଦ୍ରାର ଏସ୍ଓପି 9 ଥର ବଦଳାଇଲେଣି। ଆଉ ଡିଜେଲ, ପେଟ୍ରୋଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁର ଦର ବୃଦ୍ଧି ପାଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଜାନୁଆରୀରେ ଏନେଇ ଭୁବନେଶ୍ୱର ରାଜରାସ୍ତାରେ ଗର୍ଜିବ ବିଜେଡି। ଦରଦାମ ବୃଦ୍ଧି କଥା, ବିଜେପି ପ୍ରତିଶ୍ରୁତି ପାଳନ ନ କରିବା ସବୁ ବିଷୟରେ ଲୋକଙ୍କୁ ସଚେତନ କରିବ ବିଜେଡି।